ଗଜପତିରେସାଇବର ସୁରକ୍ଷା ଅଭିଯାନ। ଗଜପତି ଜିଲ୍ଲାରେ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ। ଏଠାରେ ମହାସମାରୋହରେ ଆୟୋଜିତ ହୋଇଛି ସାଇବର ସୁରକ୍ଷା ସଚେତନତା। ଏନେଇ ସାରା ରାଜ୍ୟ ପରିକ୍ରମା କରୁଥିବା ସଚେତନ ରଥ ସହ ସାଇବର ସୁରକ୍ଷା ଅଭିଯାନର ବାର୍ତ୍ତା ବହନ କରୁଥିବା ଓଲିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛି ଗଜପତି ଜିଲ୍ଲାର ଉଦୟଗିରି ପୁଲିସ ପ୍ରଶାସନ। ଉଦୟଗିରି ବ୍ଲକ ଶିବ ମନ୍ଦିର ପଡ଼ିଆଠାରେ ଆୟୋଜିତ ହୋଇଥିଲା ଏକ ସାଧାରଣ ସଭା। ପ୍ରବେଶ ପଥଠାରେ ସ୍ୱାଗତ କରାଯାଇଥିଲା। ଉଦୟଗିରି ପରିକ୍ରମା ପରେ ଛେଳିଗଡ଼ ଏବଂ ମହେନ୍ଦ୍ରଗଡ଼ଠାରେ ମଧ୍ୟ ପରିକ୍ରମା କରାଯାଇଛି। ଏହି କାର୍ଯ୍ୟକ୍ରମ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୁଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ଅଧିକାରୀ, ଅଗ୍ନିଶମ କର୍ମଚାରୀ, ବ୍ୟାଙ୍କ ଅଧିକାରୀ ସହିତ ଜନପ୍ରତିନିଧି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମେତ ଉଦୟଗିରି ହାଇସ୍କୁଲ, ଏମ୍ଇ ସ୍କୁଲ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗ୍ରୁପର ମହିଳା, ଅଙ୍ଗନବାଡି କର୍ମୀ, ଆଶା କର୍ମୀଙ୍କ ସମେତ ବହୁ ଜନସାଧାରଣ ଓ ପୁଲିସ ପ୍ରଶାସନର ମିଳିତରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସାଇବର ଠକାମିରୁ କେମିତି ଦୂରେଇ ରହିବା, ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରା ଉଦୟଗିରି ଥାନାରେ ପହଞ୍ଚିବା ପରେ ସେଠାରେ ଅନୁଷ୍ଠିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ, ଉପଖଣ୍ଡ ଭାରପ୍ରାପ୍ତ ଅଧିକାରୀ ଅଶ୍ୱିନୀ କୁମାର ନାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖରସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ମଣ୍ଡଳ ଯୋଗ ଦେଇଥିଲେ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ସାଇବର ଠକେଇ, ବିଶେଷ କରି ମୋବାଇଲ ବ୍ୟବହାର ଦ୍ୱାରା ବଢୁଥିବା ସାଇବର ଅପରାଧ ଅବା ଠକେଇର ଶିକାର ହେଉଛନ୍ତି ଲୋକେ, ସେଥିରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ସଚେତନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତି ସ୍ତରରେ ପର୍ଯ୍ୟାୟକ୍ରମେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପରିକି ଏହି ସଚେତନତା ଦ୍ୱାରରୁ ଦ୍ୱାର ପହଞ୍ଚାଇବାକୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଗଜପତି ଏସ୍ପି।
ଏତିକି କହିବାକୁ ଆମେ ଚାହୁଁଛୁ ପୁଲିସ ତରଫରୁ କି ଅଜଣା ଲୋକ ସହିତ ଆଣ୍ଡ୍ରଏଡ଼୍ ଫୋନ୍ରେ ମୂଳରୁ କଥା ହେବେନି। କୌଣସି ଲୋକ ଯଦି ଫୋନ୍ରେ ଟ୍ରାଞ୍ଜାକ୍ସନ୍ ବିଷୟରେ, ଆକାଉଣ୍ଟ ବିଷୟରେ ଡିଟେଲ୍ ମାଗିଲେ ସେୟାର କରିବେନି। ଆଉ ଯଦି କୌଣସି ମାତ୍ରାରେ ଯଦି କୌଣସି ସାଇବର କ୍ରିମିନାଲ୍ ଠାରୁ ଧୋକା ପାଇଲେ ତ ତୁରନ୍ତ 1930କୁ ଫୋନ୍ କରିବେ, ସୋ that ଆମେ ସେ ଆକାଉଣ୍ଟକୁ ବ୍ଲକ୍ କରିବାରେ ସକ୍ଷମ ହେବୁ କି ଫୋନ୍କୁ ବ୍ଲକ୍ କରିବାରେ ସକ୍ଷମ ହେବୁ। ମୁଖ୍ୟତଃ ହେଲା ଅଜଣା ବ୍ୟକ୍ତି ସହିତ ଆଣ୍ଡ୍ରଏଡ଼୍ ଫୋନ୍ରେ ମୂଳରୁ କଥା ନ ହେବାଟା ଭଲ।
ଆଜି ଆମର ଜିଲ୍ଲାରେ ଅକ୍ଟୋବର 2 ଟୁ ଅକ୍ଟୋବର 15 ତକ जो ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିବ, ତାର ଫ୍ଲାଗ ଅଫ୍ ସେରେମନି ହେଇଯାଇଛି। ସାଇବର ରଥ ଆଜି ପାରଳାଖେମୁଣ୍ଡିରେ ପୁରା ବୁଲିବ, ଗୋଟେ ସ୍କୁଲ और କଲେଜ ଚାଲିବ, କ୍ୱିଜ୍ କଣ୍ଡକ୍ଟ କରିବ। ସବୁଦିନ ଗୋଟେ ସ୍କୁଲ और କଲେଜ ଚାଲିବ। ଅକ୍ଟୋବର 8 ତାରିଖକୁ ଆମର ରୋଡ ରନ୍ ଅଛି, ଅକ୍ଟୋବର 14 ତାରିଖକୁ ଆମର ୱାକାଥନ୍ ଅଛି ଆଉ ଅକ୍ଟୋବର 15କୁ ଆମର କ୍ଲୋଜିଂ ସେରେମନି ହେବ।
ରାଜ୍ୟବ୍ୟାପୀ ଇନିସିଏସନ ପାଇଁ କେତେ ଦିନ ଲାଗିଲା ମ୍ୟାଡ଼ାମ? ଏ ଚିନ୍ତାଧାରା କେମିତି ସୁନ୍ଦର ଚିନ୍ତାଧାରା ଆସିଲା?
ସୁନ୍ଦର ଚିନ୍ତାଧାରା ମୋରା ନାହିଁ, ଓଡ଼ିଶା ସାଇବର କ୍ରାଇମ୍ ୟୁନିଟ୍ର ଆଉ ଓଡ଼ିଶା ପ୍ରଶାସନର ଚିନ୍ତା ଅଛି। ଆମେ ବାସ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ଆମକୁ ଗୋଟେ ବଡ଼ା ଅପରଚ୍ୟୁନିଟି ମିଳିଲା ଏ ଜିଲ୍ଲାରେ ବି ଲୋକକୁ କେମିତି ଆମେ ସଚେତନ ରଖିବା ପାଇଁ ଆମେ କ'ଣ କରିବା, ଆମେ ଚିନ୍ତା କରିଲୁ। ସେଥିପାଇଁ ଆମର ତରଫ ସେ ଆପଣ जो भी ଫ୍ଲେକ୍ସ यहाँ पे ଦେଖିବେ, ଆମେ ଆମର ଇନ୍ ହାଉସ୍ ଡିଜାଇନ୍ ଅଛି ଆଉ ମ୍ୟାକ୍ସିମମ୍ ଲୋକକୁ କେମିତି ସଚେତନ ଆମେ ପହଞ୍ଚି ପାରିବେ, यही है हमारा कर्तव्य।
ମ୍ୟାଡ଼ାମ, ଏ ପ୍ରକାର ସଚେତନର ଅଭାବ ସକାଶୁ ହଜାର ହଜାର ଆପଣମାନଙ୍କର କର୍ମଚାରୀ ହଉ, ବିଭିନ୍ନ ଷ୍ଟୁଡେଣ୍ଟସ୍ ହଉ,
ଆଶା କରୁଛନ୍ତି ମ୍ୟାକ୍ସିମମ୍ ଲୋକଙ୍କୁ ସୁରକ୍ଷା, ମାନେ କିଛି ମାନେ ଗୋଟେ ମେସେଜ ଯଦି ଯିବ ଗୋଟେ ଆଦମୀଙ୍କ ଉପରେ, ମାନେ ଫର ଏକ୍ସାମ୍ପଲ ଆଜିର ଯେଉଁ ପିଲାମାନେ ଏଠାରେ ଥିଲା, ନିଶ୍ଚିତ ଭାବରେ ଡିଏଫ୍ଓ ଯେଉଁ ମେସେଜ ଦେଲୁ, ଆମର କଲେକ୍ଟର ସାର୍ ଯେଉଁ ମେସେଜ ଦେଲୁ, ବିବିଧ ଅତିଥିମାନେ ଯେଉଁ ମିତ୍ରମାନେ ଯେଉଁ ମେସେଜ ଦେଲୁ, ସେ ମନରେ ରଖିବି ତ ନେକ୍ସଟ ଟାଇମ୍ ଗୋଟେ ଲିଙ୍କ ଆସିବା ଟାଇମ୍ରେ କ୍ଲିକ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେ ପିଲାଙ୍କ ମନରେ ଗୋଟେ ଆଶା ଆସିବେ। ତ ସେ ଦିନ ଆମେ ଶୁଣିଥିଲୁ, ତ ସେହି ଆଶା କି जो भी ଆମେ ସ୍ପେଶାଲି ଆମର ଇଣ୍ଟେରିୟର ଏରିଆସରେ ଏ ମେସେଜ ଯିବାର ଅଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ।
BE news Odisha.